ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଣୁ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସାଜାସଜି ହେଇସାରିଛି ଆଉ ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ମଧ୍ୟ ବାବାଙ୍କ ପାଖରେ ଲାଗିଛି। ଦେଖୁଥିବେ, ବହୁତ ସୁନ୍ଦରରେ ସବୁ ପ୍ରକାର ଫୁଲ ବାବାଙ୍କ ପାଖରେ ଅଛି। ଆଉ ଦେଖୁଥିବେ, ଏବେ ଆସ୍ତେ ଆସ୍ତେ ଫୁଲଟା ଫୁଲ ଫୁଟୁଛି ଆଉ ଭକ୍ତମାନେ ବି ନେଇକିରି ଆସନ୍ତି ଫୁଲମାନେ। ଆଉ ଟଗର ଫୁଲ ମଧ୍ୟ ଆମର ଯେଉଁ ବାହାର ପଟେ ଲାଗିଛି, ଫୁଟୁନଥିଲା ଏତେ, ଏବେ ଫୁଲ ବି ମଧ୍ୟ ଫୁଟୁଛି ଅଳ୍ପ ଅଳ୍ପ କିଛି। ତାପରେ ଭକ୍ତମାନେ ନେଇକିରି ଆସନ୍ତି। ବହୁତ ସୁନ୍ଦର ମାଳଟିଏ ମଧ୍ୟ ହେଇଛି ବାବାଙ୍କ ପାଖରେ। ଆଉ ଦେଖୁଥିବେ, ଏଇଠି ମଧ୍ୟ କଳସ, ପ୍ରଥମେ ଅଗ୍ରପୂଜା ଗଜାନନଙ୍କର, ଗଣନାୟକଙ୍କର, ବିଘ୍ନ ବିନାୟକର ଗୋଟେ କଳସ ପୂଜା ହେଇସାରିଛି। ଆଉ ତାପରେ ବାବାଙ୍କ ପାଖରେ ପୂଜା ବିଧି ମଧ୍ୟ ସରିଯାଇଛି। ଆଉ ସବୁଦିନ ପରେ ତ ମୁଁ ଭିଡ଼ିଓଟି ମନ୍ଦିରର ସୁଟ୍ କରି। ଆଉ ଏମିତି ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରିଥାନ୍ତୁ, ଭରସା କରିଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖରୁ, ଏତିକି ମୁଁ ସବୁବେଳେ ପ୍ରାର୍ଥନା କରୁଛି ଆଉ କରୁଥିବି ମଧ୍ୟ। ଦେଖୁଥିବେ। ଚલો, ଏବେ ତ ଦେଖିଲେ, ବାବାଙ୍କୁ ଦର୍ଶନ କଲେ। ଆଉ ବାବାଙ୍କ ବିଷୟରେ ତ ସବୁଦିନେ ମୁଁ କୁହେ ଆଉ ବାବାଙ୍କୁ ସବୁଦିନେ ପ୍ରଥମେ ମୁଁ ଭିଡ଼ିଓରେ ନେଇକିରି ଆସେ, କାହିଁକିନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ସାଇରାମ ଯଦି ପ୍ରଥମେ ଆସିବ, ବହୁତ ଭଲ ଲାଗିବ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ମୋତେ ମଧ୍ୟ ଭଲ ଲାଗିବ। ଚାଲ, ଏବେ ତ ସବୁଦିନେ ତ ମୁଁ ମନ୍ଦିରକୁ ଯାଏ, କିନ୍ତୁ ମନ୍ଦିରରେ ଭଜନା କରେ, ମାନେ ଆଳତି ଭଜନା, ମାନେ ରାମଙ୍କର ଆଳତି ଭଜନା କରେ ଆଉ ହନୁମାନଙ୍କର ଆଳତି ଭଜନା କରେ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ନେଇ ଆସେନି। କିନ୍ତୁ ମୁଁ ଘରେ ଥାଇକିରି ଯେତିକି ମୁଁ ଯେଉଁ ମନ୍ଦିରରେ ଯେତିକି ଭଜନା କରୁଛି, ମାନେ ସବୁ ଜାଗା ତ ମୁଁ ଶୁଣେଇ ପାରୁନି, ଆଉ ଯେତିକି ମୁଁ ମାନେ ହନୁମାନଙ୍କର ଆଳତି ଆଉ ରାମଙ୍କର ଆଳତି ଯେଉଁ ହେଉଛି, ମୁଁ ସେ ଆଳତିଟା ଆପଣମାନଙ୍କୁ ଦେଖାଇ ଦେଉଛି ଆଜି। ଆପଣମାନେ ଯଦି ଭଲ ଲାଗୁଥିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ମୁଁ ତ କଣ୍ଠଶିଳ୍ପୀ ଗୋଟେ ନୁହେଁ, ହେଲେ ବି ଯାହା କିଛି ହେଲେ ବି ମୁଁ ସବୁଦିନେ, ମାନେ ମୁଁ ତ ସବୁଦିନେ ମୋର ଯାହା ଯେତିକି ଭଜନ ଥାଏ, ମାନେ ମଙ୍ଗଳ ଆଳତିଠୁ ଧରିକିରି ମାନେ ହନୁମାନ, ରାମଙ୍କର ଆଳତି, ହନୁମାନଙ୍କର ଆଳତି, ସବୁକିଛି ମୁଁ ମୋ ନିଜ ଇଏରେ ଗାଏ। ମୁଁ କିନ୍ତୁ ବହି ଦେଖିକିରି କେବେ ବି ଗାଏନି। ଆଉ ସେଇଟା ବହୁତ ଦିନ ହେଇଗଲାଣି ମୁଁ ମନ୍ଦିରକୁ ଯିବାର, ସେଥିଯୋଗୁରୁ ମୋ ସବୁଯାକ ସରସ୍ୱତୀ ମୋ କଣ୍ଠରେ ରଖିଦେଇଛନ୍ତି ଆଉ ସବୁଯାକ ନିଜ ଭଏସ୍ରେ ହିଁ ଗାଇଛି। ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବେନି। ଚାଲ ଯିବା, ଏବେ ଦେଖିବା। ପ୍ରଥମେ ଦେଖିବା ରାମଙ୍କର ଆଳତି, ତାପରେ ଦେଖିବା ହନୁମାନଙ୍କର ଆଳତି। ଜୟ ସିଆରାମ, ଜୟ ସାଇରାମ, ଜୟ ବଜରଙ୍ଗବଲି, ଓମ୍ ନମଃ ଶିବାୟ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଲାଇକ୍ ଦେବାକୁ ଟୋଟାଲ୍ ଭୁଲିବେନି।
हे राजा राम तेरी आरती उतारू, हे सीताराम तेरी आरती उतारू, आरती उतारू तन मन बारू, हे राजा राम तेरी आरती उतारू, हे सीताराम तेरी आरती उतारू। भक्ति का दीपक प्रेम की बाती, आरती संत करे दिन राती, हे राजा राम तेरी आरती उतारू, हे सीताराम तेरी आरती उतारू। कनक सिंहासन राजत जोरी, दशरथ नन्दन कनक किशोरी, हे राजा राम तेरी आरती उतारू, हे सीताराम तेरी आरती उतारू। वाम भाग शोभित जगत जननी, चरण विराजित हे सुत अंजनी, हे राजा राम तेरी आरती उतारू, हे सीताराम तेरी आरती उतारू। आरती